ବୀରମହାରାଜପୁରକୁ ଏନ୍ଏସି ମାନ୍ୟତା ଦାବିରେ ଆମ୍ ଆଦମୀ ପାର୍ଟି ଜିଲ୍ଲା ସୁବର୍ଣ୍ଣପୁର ଦଳ ପକ୍ଷରୁ ଅନେକ ଥର ଆନ୍ଦୋଳନ କରି ଓଡ଼ିଶା ସରକାରଙ୍କୁ ଦାବି କରି ଆସିଛନ୍ତି ଏବଂ ଅଞ୍ଚଳର ଜନସାଧାରଣଙ୍କ ସମର୍ଥନରେ 12 ଘଣ୍ଟିଆ ବୀରମହାରାଜପୁରକୁ ବନ୍ଦ କରାଯାଇଥିଲା। ତଥାପି ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ବିଧାୟକ ପଦ୍ମନାଭ ବେହେରା କଥାରେ କହିଛନ୍ତି, ଖୁବ୍ ଶୀଘ୍ର ବୀରମହାରାଜପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ହେବ, ନିଶ୍ଚିତ ହେବ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଏବଂ ଅଞ୍ଚଳର ରାଜନେତାମାନେ। ସୁବର୍ଣ୍ଣପୁର ସୁରେଶ କଳତାଙ୍କ report, The Republic Odisha 24 News।
ହେଉଛି ଗୋଟେ ସବ୍ ରିଜନାଲ୍ ବ୍ଲକ। ପଶ୍ଚିମ ଓଡ଼ିଶାର ବୀରମହାରାଜପୁର ହେଉଛି ଏକ ଗୋଟେ ବୀର ମାଟି, କିନ୍ତୁ ଛୋଟ ଜାଗା ଏନ୍ଏସି ହେଇଯାଇଛି। ବିନକା ତରଭା ଭଳିଆ ଜାଗା ଏନ୍ଏସି ହେଇଛି। ବୀରମହାରାଜପୁର ଏନ୍ଏସି ହେବା ହେବା ବୋଲି କହୁଛନ୍ତି ମାନ୍ୟବର ବିଧାୟକ। କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଦେଖୁନ୍, 25 ବର୍ଷର ସରକାର, ଆମ ଓଡ଼ିଶାରେ 54ଟା ସବ୍ ଡିଭିଜନ ଅଛି। ବୀରମହାରାଜକେ ଛାଡ଼ିଦେଲେ ସବୁ ସବ୍ ଡିଭିଜନ ଏନ୍ଏସି କିମ୍ବା ମ୍ୟୁନିସିପାଲିଟିରେ ଅଛି, କେବଳ ବୀରମହାରାଜପୁର ନାହିଁ। 25 ବର୍ଷ ସରକାର ଭିତରେ ଏନେ 25 ବର୍ଷ ଯାକ ବିଜେଡ଼ିର ବିଧାୟକ ହିଁ ଅଛନ୍। ଆଉ ସବୁଥିରୁ ବେଶୀ ସମୟ ଏନେ ବିଧାୟକ କିଏ ଅଛନ୍ ବୋଲେ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା, ଯିଏକି ଫୁଲବାଣୀରୁ ଆସିକିନି ବିଧାୟକ ହେଇଛନ୍। ଯେହେତୁ ତାଙ୍କର ଆନ୍ତରିକତା ନାଇଁନ, ସେଥିର୍ଲାଗି ବୋଧହୁଏ ବୀରମହାରାଜପୁର ଏନ୍ଏସି ନାଇଁ ହେବାର। ନହେଲେ ବୀରମହାରାଜପୁର ଏନ୍ଏସି ହେବାର ସବୁ ଯୋଗ୍ୟତା ମାନଦଣ୍ଡ ସବୁ କଭର କରୁଛି। କିନ୍ତୁ ବୀରମହାରାଜପୁର ଆମରମାନଙ୍କର ଦୁର୍ଭାଗ୍ୟ, ଏ ଅଞ୍ଚଳବାସୀଙ୍କ ଦୁର୍ଭାଗ୍ୟ, ଆମେ ସମସ୍ତେ ଏ ସାଧାରଣ ମଦ, କୁକୁଡ଼ା ମାଂସରେ ଭୋଟ ଗୁଡ଼ିକ ବିକ୍ରି ହେଇକିରି ଫୁଲବାଣୀରେ ଭୋଟ ଦେଇ ଆଜି ବୀରମହାରାଜପୁର ଅବସ୍ଥା ଏଇଟା। ସେଥିର୍ଲାଗି ଏନ୍ଏସି ନାହିଁ।
ସାର୍, ବୀରମହାରାଜପୁରରେ ଗୋଟେ ଦୈନନ୍ଦିନ ବଜାର ଅଛି ଏବଂ ବ୍ଲକ ତହସିଲ କାର୍ଯ୍ୟାଳୟ ଅଛି, ସର୍ବସାଧାରଣ ଶୌଚାଳୟ ଗୋଟେ ବି ନାହିଁ। କ'ଣ କହିବେ?
ଆପଣ ଦେଖନ୍ତୁ, ବୀରମହାରାଜପୁରରେ ଗୋଟେ ରେଗୁଲେଟିଂ ମାର୍କେଟ କମ୍ପ୍ଲେକ୍ସ କମିଟି ଅଛି, ଆର୍ଏମ୍ସି, ଯାହାକି ଅଧ୍ୟକ୍ଷ ଅଛନ୍ ମାନ୍ୟବର ଆମର ସବ୍ କଲେକ୍ଟର ବୀରମହାରାଜପୁର। କିନ୍ତୁ ଆପଣ ଦେଖିବେ, ଆର୍ଏମ୍ସିରେ କୋଟି କୋଟି ଟଙ୍କା ପଡ଼ିଛି। ଆର୍ଏମ୍ସିର କାମ କାଣା? ଚାଷୀମାନଙ୍କର ଦ୍ରବ୍ୟ ଯେନ୍ ଜାଗାରେ ବିକ୍ରି ହେଉଛି, ସେ ଜାଗାକେ ସବୁ ପ୍ରକାର ସୁବିଧା ଯୋଗାଇ ଦେବାର ହେଉଛି ଆର୍ଏମ୍ସିର କାମ। ବୀରମହାରାଜପୁରରେ ଯେନ୍ ହୋଟେଲ ବସୁଛେ, ସବୁଦିନ ଆପଣ ଦେଖିବେ ଏତେ ମଇଳା ପଚ ଦୁର୍ଗନ୍ଧ ବାହାରୁଛି ସେ ଜାଗାରେ ଯେ ଆପଣମାନେ ରହି ନାଇଁ ପାରନ୍। ସେମିତି ସାଧାରଣ ଯଦି କଷ୍ଟମର ଯିବେ, ଆମେ ବି ଯାଉଛୁ ହୋଟେଲ କରବାର୍ ଲାଗି, ଆପଣମାନେ ଦେଖିବେ ସେ ଜାଗାରେ ବହୁତ ଖରାପ ପରିସ୍ଥିତି ଅଛି। ଆଉ ଏଥିର୍ଲାଗି ବି ମାନ୍ୟବର ବିଧାୟକ ଯେନ୍ ଅଛନ୍ ଫୁଲବାଣୀରୁ ଆସିକିରି, ହେ ହିଁ ଦାୟୀ। ତାଙ୍କର ଯେହେତୁ ଚାମଚା ଏଇନେ ହେଇକି ଅଛନ୍ ବୀରମହାରାଜପୁର ସବ୍ କଲେକ୍ଟର, ସେଥିର୍ଲାଗି ସେ ହିଁ ଦାୟୀ। ଆଉ ଆମେ ଯଦି ଲୋକାଲ ବିଧାୟକ ଗୋଟେ ପାଇମା କିମ୍ବା ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ବି ସେ ନିଜେ ବି ଯଦି ଇଣ୍ଟରେଷ୍ଟ ନେବେ, ନିଶ୍ଚିତ ଭାବରେ ବୀରମହାରାଜପୁର ଏନ୍ଏସି ବି ହେବ। ଆଉ ଆମର ବୀରମହାରାଜପୁର ଯେନ୍ ହୋଟେଲଟା ଅଛି, ସେଟା ବି ଗୋଟେ ବଢ଼ିଆ, ଓଡ଼ିଶାରେ ଗୋଟେ ଭଲ ସୁନ୍ଦର ହୋଟେଲ ହେଇକି ବାହାରିବ। ମୁଁ ଏତିକି ନିଶ୍ଚିତ ଭାବରେ ଆଶା କରିବି। ଧନ୍ୟବାଦ।
ହେବାର ଲାଗି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଦୀର୍ଘ 16 ଦିନ ଧରିକି ଗଣଧାରଣା ଦିଆହେଇଥିଲା ସେ ଉପଜିଲ୍ଲାପାଳଙ୍କ ସାମନାରେ। ଏବଂ ଯେତେବେଳେ ବି ବିଧାୟକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଉଛି ବୀରମହାରାଜପୁରର ସମସ୍ୟା ନେଇକରି ବା ଏନ୍ଏସିକେ ନେଇକରି, ସେ କହୁଛନ୍, ଭାଇ, ପ୍ରପୋଜାଲ୍ ଦିଆହେଇଛି, ଖୁବ୍ ଶୀଘ୍ର ହେବା। ତ ଖୁବ୍ ଶୀଘ୍ରଟା କେତେବେଳେ ସେଟା ପୂରଣ ହେବା, ସେଟା ହୁଏତ କହି ନାଇଁ ହେବା। ଆର୍ ମୁଇଁ ବିଶ୍ୱାସ ନାଇଁ କରବାର୍ ଯେ ଇଏ ମାନେ ଶାସକ ଦଳ ତାଙ୍କର ଇଣ୍ଟରେଷ୍ଟ ଅଛି ଆର୍ ଇନର ବିଧାୟକର ଇଚ୍ଛା ଅଛି ଆର୍ ବୀରମହାରାଜପୁର ଏନ୍ଏସି ହେବା। ସେଥିର୍ଲାଗି ଆଶା କରାଯାଉଛି ଯେ ବୀରମହାରାଜପୁର ଏନ୍ଏସି ହେବା କି ନାଇଁ ହୁଏ, ତାର ଉପରେ କ୍ଲିୟର ନାଇଁ ହେଇ ହେବାକେ। କାରଣ ଯେହେତୁ ଆମେ ବିଧାୟକଙ୍କୁ ପଚାରୁଛୁ, ସେ ଦୀର୍ଘ ଦିନ ହେଲାନ, 15 ବର୍ଷ ହେଲାନ ଦୀର୍ଘ, ଯେତେବେଳେ ପଚରାଲେ ସେ କହୁଛନ୍ତି ଯେ ଭାଇ, ଏନ୍ଏସି ହେବା, ଖୁବ୍ ଶୀଘ୍ର ହେବା। କିନ୍ତୁ ସେ ଖୁବ୍ ଶୀଘ୍ରଟା କେବେ ବି ନାଇଁ ଶୁଣିପାରିବା।
ଯେଉଁ ଗୋଟେ ସବ୍ ଡିଭିଜନାଲ ବ୍ଲକ, କିନ୍ତୁ ବିଗତ 15 ବର୍ଷ ହେଲାଣି ସବ୍ ଡିଭିଜନାଲ ହୋଇ ଏପର୍ଯ୍ୟନ୍ତ ବୀରମହାରାଜପୁରକୁ ଗୋଟେ ଏନ୍ଏସିର ମାନ୍ୟତା ଦିଆଯାଉନି। ବିଧାୟକଙ୍କୁ କହିଲେ ଖାଲି ସେ କହୁଛନ୍ତି ଖୁବ୍ ଶୀଘ୍ର ହେବ, ଖୁବ୍ ଶୀଘ୍ର ହେବ। କେବେ ସେ ଶୀଘ୍ରଟା ଆସିବ? ଆପଣ କ'ଣ କହିବେ ସାର୍? ବୀରମହାରାଜପୁର ଏନ୍ଏସି ହେଲେ ଭଲ ହେବ କି ନହେଲେ ଭଲ ହେବ? କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବୀରମହାରାଜପୁର ଏଇଟା ଓଡ଼ିଶାରେ କେବଳ ଗୋଟେ ସବ୍ ଡିଭିଜନ ଯେନ୍ଟାକି ଏନ୍ଏସି ନାହିଁ, ଏବେ ବି ଗ୍ରାମାଞ୍ଚଳରେ ଅଛେ। ଇନର ବିକାଶ ଜିରୋ ବୀରମହାରାଜପୁର ସବ୍ ଡିଭିଜନର। ତ ମୁଇଁ କହେମି ଯେ ଏଇ ଜାଗାରେ ବୀରମହାରାଜପୁର ବିଧାୟକ ବିଧାନସଭାରେ କିଛି ତାଙ୍କର କାର୍ଯ୍ୟକ୍ରମ ନାଇଁ ରଖବାକେ ଏନ୍ଏସି କେମିତି ହଉ ବୋଲି। ତାଙ୍କର ମାନେ ବୋଧେ ମନ ନାଇଁନ ବୀରମହାରାଜପୁର ଗୋଟେ ଏନ୍ଏସି ହଉ ବୋଲି ଆର୍ ଇନର ବିକାଶ ହଉ ବୋଲି। ସେଥିଲାଗି କୌଣସି ପଦକ୍ଷେପ ନାଇଁ ନେବାକେ। ଆର୍ ସେଟା ତ ଦୁର୍ଭାଗ୍ୟର କଥା, ଆଜି ମାନେ 2009ରୁ ଆଜି 2023 ହେଲାନ, ଏତେ ଦିନ ତକ ସେ ଇନର ପ୍ରତିନିଧିତ୍ୱ କରୁଛନ୍, ତାର ସତ୍ତ୍ୱେ ବି ବୀରମହାରାଜପୁର ଏନ୍ଏସି ଡିକ୍ଲେୟାର କରବାର୍ ଲାଗି ତାଙ୍କର କିଛି ପଦକ୍ଷେପ ନାଇଁନ। ଏବଂ ଶୀଘ୍ର ହେବା ବୋଲି କହୁଛନ୍, ସେଟା ମନ ବୁଝା କଥା, କିନ୍ତୁ ଆଶା ନାହିଁ, ସେଥିରେ କିଛି ସତ୍ୟତା ବି ନାହିଁ ତାଙ୍କର।
ଗତକାଲି ଏଇ ଲୋକ ମହୋତ୍ସବ।
ଭାବରେ ଆସିଥିଲେ ଆମ ପ୍ରତିନିଧି, ମୁଁ ନିଜେ ତାଙ୍କୁ ପ୍ରଶ୍ନ କରିଥିବାରୁ ସେ କହିଲେ ନିଶ୍ଚିତ ହେବ, ଖୁବ୍ ଶୀଘ୍ର ହେବ। କ'ଣ କହିବେ, ତାଙ୍କର ଏଇ ପ୍ରତିଶ୍ରୁତି ଆପଣଙ୍କୁ କେତେ ବିଶ୍ୱାସ କରୁଛନ୍ତି?
ସେଇଟା ସେ ପ୍ରତିଶ୍ରୁତି ପାଣିର ଗାର। ଖାଲି ଏନ୍ଏସିର କଥା ନୁହେଁ, ବୀରମହାରାଜପୁର ଅଞ୍ଚଳରେ ଗୋଟେ ଭଲ ସୁବିଧାର ହସ୍ପିଟାଲଟେ ଅଛି ଗାଁ, ଗୋଟେ ଡେଭଲପ୍ ହସ୍ପିଟାଲ ଅଛି, ଫୁଲ୍ ଫେଜ୍ରେ ମାନେ ଡାକ୍ତର ଅଛନ୍। କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ କରିପାରିଛନ୍ ଆଜି ତକ୍? କିମ୍ବା କୌଣସି ଗୋଟେ ମାନେ ଭଲ ଅନୁଷ୍ଠାନ ଏ ଅଞ୍ଚଳରେ ଗୋଟେ ଶିଳ୍ପ ସଂସ୍ଥା ଯୁବକମାନଙ୍କ ଲାଗି କରିପାରିଛନ୍? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମୌଳିକ ସୁବିଧାରୁ ଏ ଅଞ୍ଚଳର ଲୋକ ବଞ୍ଚିତ ଅଛନ୍। ତ ବିଧାୟକ ମହାଶୟ ଯାହା କହିଛନ୍ ସେଇଟା ପାଣିର ଗାର। ଆର୍ ଏଇ ପ୍ରତିଶ୍ରୁତି ସବୁଦିନ ଦେଇ ଆସିଛନ୍ ଯେ ବାମ ପାର୍ଶ୍ୱ କେନାଲ ବି ଆଜି ପର୍ଯ୍ୟନ୍ତ ହେଇନାଇଁ ପାରିଲା। ଅନ୍ତ ପୁରା ଯଦି କହିବା ଯିବା, ମୋଟାମୋଟି ଭାବରେ କହିବା ଗଲେ ଏ ଅଞ୍ଚଳର ଲୋକ ଗୋଟେ ଶୌଚାଳୟ ବି ବୀରମହାରାଜପୁରରେ ପାଇବାର ଲାଗି ଯୋଗ୍ୟ ନାହାନ୍ତି। ମୌଳିକ ସୁବିଧାରୁ ପୁରା ବଞ୍ଚିତ ଅଛନ୍ତି।